ଆଜି ପୁରା ଜୀବନ କାନ୍ଦି ଯାଉଛି। ରୁମରେ ରହି ହେଉନି କି ବାହାରେ ବି ଯାଇପାରୁନି, ବହୁତ ଗରମ। ସକାଳଠୁ ଲାଇଟ୍ କାଟିଛି, 11ଟାଠୁ 3:30 ହେଲାଣି, ଏପର୍ଯ୍ୟନ୍ତ ଲାଇଟ୍ ଦେଇନି। ତ ଲାଇଟ୍ ନଥିଲେ ଏମିତିରେ ବି ଚାଲିପାରୁନି, ତା ସହିତ ଲାଇଟ୍ ବି ରହୁନି ଠିକ୍ସେ, ମଣିଷ ଆଉ ରହିହେବନି ଏମିତି ଗରମ। ଆଜି ତ ଦିନ ସାରା ପୁରା ଲାଇଟ୍ କାଟି ଦେଇଥିଲା। ରୁମ୍ ଭିତରେ ତ ଏତେ ଗରମ, ଖାଇବାକୁ ବି ଇଚ୍ଛା ଲାଗୁନି। ଆଇମା ସନ୍ଧ୍ୟା, ମାମୁଁ ଆଉ ମା ଏଇ ପାଖରେ ପଳେଇ ଆସିଲେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ପୁରା ଜୀବନ କାନ୍ଦି ଯାଉଛି, ରୁମରେ ରହି ହେଉନି କି ବାହାରେ ବି ଯାଇପାରୁନି, ବହୁତ ଗରମ। ସକାଳଠୁ ଲାଇଟ୍ କାଟିଛି, 11ଟାଠୁ 3:30 ହେଲାଣି, ଏପର୍ଯ୍ୟନ୍ତ ଲାଇଟ୍ ଦେଇନି। ଟିକେ ବି ରେଷ୍ଟ ନେଇନି ଆଜି, ବସି ବସି ପୁରା ପାଦ ଫୁଲି ବି ଗଲାଣି। ଆଉ ବାହାରେ ବି ଏତେ ଜୋରସେ ଖରା ହେଉଛି, ଯାଇ ହେଉନି, ପବନ ଟିକେ ବି ବାହାରେ ହେଉନି। ବାହାରେ ଗଲେ ବି ଏମିତି ଗରମ। ତ ସାଙ୍ଗମାନେ, ବହୁତ ଗରମ ଲାଗୁଛି, ଏତେ ଗରମ ଲାଗୁଛି, ପୁରା ଝାଳ ବାହାରି ପଡୁଛି। ଖଟରେ ଯାଇଥିଲି ଟିକେ ଅଧଘଣ୍ଟା ଥିଲି, ପୁରା ଝାଳ ବାହାରି ପଡ଼ିଲା। ପୁଣି ହ୍ୱିଲଚେୟାରରେ ଆସିକି ହିଁ ବସି ପଡ଼ିଲି। ତ ସାଙ୍ଗମାନେ, ଯେତେ ଖରା ହେଲେ ବି ଲାଇଟ୍ ଟିକେ ଥିଲେ ମୋର ଫିଜିଓଥେରାପି ଏକ୍ସରସାଇଜ ଯେଉଁଟା ସହଜ ସେଗୁଡ଼ାକ କରିଦେଇଥାନ୍ତି। କଷ୍ଟ ଏକ୍ସରସାଇଜ ନ କରିଲେ ପଛେ ନାହିଁ। ଆଉ ବାହାରେ ବି ଏବେଠୁ ଯାଇ ହେଉନି, ଏତେ ଖରା। ଏମିତିରେ ବି ସେ ଯେଉଁ ଦରିଆ ପାଖରେ ହିଁ ଖରା ରହିଯାଉଛି, ଏବେ ଚାଲି ହେବନି। ତ 4:30 ଏମିତି ହେବାର ଅଛି, ତେବେ ଯାଇକି ବାହାରେ ଯାଇ ହେବ। ମା ମାନେ ସମସ୍ତେ ପଳେଇ ଯାଇଛନ୍ତି ଗଛ ତଳକୁ ସେଇପଟେ, ଆଉ ମୁଁ ତ ଯାଇପାରିବିନି, ସେଇଥିପାଇଁ ଏଇ ପାଖରେ ହିଁ ବସିଛି। ପବନ ଟିକେ ଆସିଲେ ଆରାମ ଲାଗୁଛି, ଆଉ ପବନ ନ ଆସିଲେ ପୁରା ଗରମ। ଆଜି ପୁରା ବିରକ୍ତ ଲାଗିଗଲାଣି ରୁମ୍ ଭିତରେ ରହି ରହି, ତା ପୁଣି ଦିନ ସାରା ଲାଇଟ୍ କାଟି ଦେଇଛି। ତ ଲାଇଟ୍ ନଥିଲେ ଏମିତିରେ ବି ଚାଲିପାରୁନି, ତା ସହିତ ଲାଇଟ୍ ବି ରହୁନି ଠିକ୍ସେ, ମଣିଷ ଆଉ ରହିହେବନି ଏମିତି ଗରମ। ଆଉ ଏଇଟା ଟିଣ ଘର, ଟିଣ ପୁରା ପାଖରେ ଅଛି, ଏତେ ଗରମ ଲାଗୁଛି। ସେଇ ଯୋଉ ଗଛ ଅଛି, ଗଛର ଛାଇ ଖରା ମାସରେ ଟିକେ ବି ଏଇ ଯୋଉ ଘର ଉପରେ ପଡୁନି, ଖାଲି ଥଣ୍ଡା ଦିନରେ ହିଁ ଗଛର ଛାଇ ରହୁଛି, କିନ୍ତୁ ଖରା ଦିନରେ ଟିକେ ବି ଛାଇ ପଡୁନି ସେଇ ଯୋଉ ଗଛର ଛାଇ। ତ ସାଙ୍ଗମାନେ, ଖରା ଦେଖନ୍ତୁ, ସେ ଯୋଉ ଚାଲିବା ପାଖରେ ଅଛି, ସେଇଠି ଛିଡ଼ା ଉଠିଲେ ପୁରା ମୁହଁରେ ହିଁ ଖରା ବାଜିବ, ସେଥିପାଇଁ ଯିବିନି। ଏତେ ଖରା ହଉଛି ଆଜି, ଲାଇଟ୍ ବି ନାହିଁ, ଏବେ ଟିକେ ଟିକେ ପବନ ଆସିଛି। ତ ଏଇ ପାଖରେ ବସିକି ହିଁ ଅଛି ଆଜି, ଭଲ ଲାଗୁନି, ବସି ବସି ବି ବିରକ୍ତ ଲାଗିଗଲାଣି। ଆଉ ପାଦ ବି ଦେଖନ୍ତୁ ଫୁଲି ଆସିଲାଣି କେତେ ବଡ଼ ବଡ଼। ତ ବସିଦେଲେ ଏମିତି ପାଦ ଫୁଲି ଯାଉଛି, ଲାଇଟ୍ ନାହିଁ, କ'ଣ କରିବି? ଫିଜିଓଥେରାପିର ଏକ୍ସରସାଇଜ ଯଦି କରିଥାନ୍ତି ପାଦ ଟିକେ କମି ଯାଇଥାନ୍ତା। ଆଜି ତ ବିଲକୁଲ କରିନି। ଉପରବେଳା ଫିଜିଓଥେରାପି ଯେଉଁ 2ଟାରୁ 4ଟା କରୁଥିଲି, ସେଇ ଏକ୍ସରସାଇଜ ଆଉ କରିହେଲାନି, ଝାଳ ବାହାରି ପଡ଼ୁଛି। ଏମିତି ରହିଲେ ଆଉ କେତେବେଳେ ଏକ୍ସରସାଇଜ କରିବି? ତ ଏଇ ଯେଉଁ ଖରା 2 ମାସ ବହୁତ କଷ୍ଟରେ କଟିବ ମୋର ଦିନ, ଏତେ ଗରମ। ଲାଇଟ୍ ଥିଲେ ତ ଟିକେ ଶାନ୍ତି, ଆଉ ଯଦି ଏମିତି ଲାଇଟ୍ କାଟିଦେବ ତାହେଲେ ମଣିଷ ମରିଯିବ ଏମିତି ଗରମ ଏଇ ଭିତରେ। କ'ଣ କରିବି? ତ ସେଇଥିପାଇଁ ସେଇ ଯେଉଁ ଛତୁ କରିଥିଲି ସେଇ ଘରଟା, ସେଇ ଯେଉଁ ସ୍ଲାବ୍ ଘରଟା, ସେଇଟାକୁ ପ୍ଲସ୍ତର କରିବି ଭାବୁଛି। ଆଜି ତ ଇଟା ଆଣିଛି, ତ ଘର କାମ ଆଉ 5-6 ଦିନ ପରେ ଷ୍ଟାର୍ଟ କରିବି, ଯେତେ ଦୂର କମ୍ପ୍ଲିଟ୍ ହେଉଛି। ଲାଇଟ୍ ନଥିଲେ ସେଇଠି ଯାଇ ଆରାମସେ ରେଷ୍ଟ ନେବି। ତ ସାଙ୍ଗମାନେ, ଚାଲିପାରୁନି, ତା ସହିତ ପୁଣି ଏଇ ଯେଉଁ 2 ମାସ ଏମିତି କଟେଇବାକୁ ପଡ଼ିବ ଦିନ। ଗୋଟେ ଗୋଟେ ଦିନ ଏମିତି ଲାଇଟ୍ କାଟିଦେବ ଯେ ଭିତରେ ରହିହେବନି କି ବାହାରେ ବି ଯାଇହେବନି। ବାହାରେ ବି ପ୍ରବଳ ଖରା, ଏତେ ଖରା ତ ମଣିଷ ମରିଯିବ ଏମିତି ଯଦି ଲାଇଟ୍ କାଟିଦେବ ସକାଳଠୁ। ଗୋଟେ 2 ଘଣ୍ଟା କାଟିଲେ ଗୋଟେ ଅଲଗା କଥା, କିନ୍ତୁ ଦିନ ସାରା କାଟି ଦେଉଛି ଲାଇଟ୍। କେମିତି ରହିବି ଆଉ ଘଣ୍ଟାଟେ, ତାପରେ ପଳେଇବି ବାହାରକୁ। ଏବେ ତ ଯାଇ ହେବନି, ଖରା ହେଉଛି, ବାହାରେ ଯାଇକି ବି ଚାଲିପାରିବିନି। ତ ଆଉ ଗୋଟେ ଘଣ୍ଟା ଯେମିତି ସେମିତି ରହିଯିବି ଏଇ ପାଖରେ ବସିକି, ତାପରେ ପଳେଇବି। 5:30 ହେଇଥିବ ବାହାରେ ଚାଲିବା ପାଇଁ।
ତ ସାଙ୍ଗମାନେ, ଆଜି ପୁରା ଲାଇଟ୍ ଦିନ ସାରା ନାହିଁ, ଏତେ ବିରକ୍ତ ଲାଗିଯାଉଥିଲା ରୁମ୍ରେ। ଫାଇନାଲି ବାହାରକୁ ପଳେଇ ଆସିଲି ଚାଲିବା ପାଇଁ। 4ଟା ହେଲାରୁ ଆସିଛି ଚାଲିବା ପାଇଁ। ଏମିତିରେ ବି ଘରେ କିଏ ନଥିଲେ, ସମସ୍ତେ ବାଡ଼ି ପଟେ ଯାଇଥିଲେ ଆମ୍ବ ବଗିଚା ଆଡ଼େ। ମା ଆଉ ଆଇମା ଥିଲେ, ମା ଓହ୍ଲେଇ ଦେଲେ ଆଉ ମୁଁ ପଳେଇ ଆସିଛି ଚାଲିବା ପାଇଁ। 5ଟା ହେଲାଣି, କିନ୍ତୁ ଖରା ଏପର୍ଯ୍ୟନ୍ତ ବି ଯାଇନି, ବହୁତ ଗରମ ଲାଗୁଛି। ଆଉ ଟିକେ ପରେ ପିଲାମାନେ ପଳେଇ ଆସିବେ ପଢ଼ିବା ପାଇଁ। ତ ସାଙ୍ଗମାନେ, ସକାଳେ ଚାଲିବା ପାଇଁ ଆସିଥିଲି, ଆଣ୍ଠୁ ପୁରା ଲକ୍ ହେଉନଥିଲା। ଫାଷ୍ଟ ଗୋଟେ ରାଉଣ୍ଡ, ତାପରେ ଚାଲି ହେଉଥିଲା। ଫାଷ୍ଟ ରାଉଣ୍ଡ ଗୋଟେ ରାଉଣ୍ଡ ଏମିତି ହାତ ଆଗକୁ ରଖି ହେବନି। ଦୁଇଟା ଆଣ୍ଠୁ ଯଦି ହାତ ଛାଡ଼ିଲା ଟାଇମ୍ରେ ଲକ୍ ଫିଟିଯିବ, ତାହେଲେ ପୁରା ତଳେ ପଡ଼ିଯିବି। ଏବେ ଆଉ ଲକ୍ ଫିଟିବନି, ଯେହେତୁ ଚାଲି ସାରିଲିଣି 7-8 ରାଉଣ୍ଡ। ତ ସାଙ୍ଗମାନେ, ଆଜି ତ ଦିନ ସାରା ଲାଇଟ୍ ନଥିଲା, କିନ୍ତୁ ଏବେ ଆସିଯାଇଛି ଆଉ ପିଲାମାନଙ୍କୁ ପଢ଼େଇବି। ଆଉ ମୋ ରୁମ୍ର ଲାଇଟ୍ ପ୍ରୋବ୍ଲେମ୍ ହେଇଯାଇଛି ଏବେ। ସେ ଯେଉଁ ବୋର୍ଡ଼ରେ ସୁଇଚ୍ ଟିକେ ଚାପିବାକୁ ପଡ଼ିବ, ତେବେ ଯାଇକି ଏଇ ଯେଉଁ ଟ୍ୟୁବ୍ ଲାଇଟ୍ ଲାଗୁଛି। କିନ୍ତୁ ସେଇ ଲାଇଟ୍ରେ ଅଧିକା ଲାଇଟିଂ ବି ହେଉନି, ଆଉ କେଉଁ କେଉଁ ପିଲାମାନଙ୍କ ପାଖରେ ଅନ୍ଧାର ଦିଶୁଥିବ। ତ ପିଲାମାନେ ତ ସେଇ ଯେଉଁ ବୋର୍ଡ଼ରେ ଯାଇକି ତିଆରି କରିପାରିବେନି। ମୁଁ ହିଁ କେତେବେଳେ ସେଇ ଯେଉଁ ଖଟରେ ଗଲେ ତିଆରି କରିବି। ଆଉ ଏଇ ଯେଉଁ ଟ୍ୟୁବ୍ ଲାଇଟ୍ ବି ଜଳିଯିବ। ଏବେ ଟ୍ୟୁବ୍ ଲାଇଟ୍ ଜଳୁନି, ସେଇ ଲାଇଟ୍ରେ ଏତେ ବି ଲାଇଟିଂ ହେଉନି। ଗୋଟେ ଦିନ ପଢ଼େଇ ଦେବି ଆଜି। ଆଜି ଦିନ ସାରା ପୁରା ରୁମ୍ ଭିତରେ ରହି ରହି ବିରକ୍ତ ଲାଗିଯାଇଥିଲା। ଯାହା ହଉ, ସନ୍ଧ୍ୟା ଟାଇମ୍ରେ ଲାଇଟ୍ ବି ପଳେଇ ଆସିଲା ଆଉ ପିଲାମାନଙ୍କୁ ପଢ଼େଇକି ପୁଣି ବାହାରେ ଯିବି ଚାଲିବା, ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି ପିଲାଙ୍କୁ ପଢ଼େଇ ସାରିଲା ପରେ, ଆଉ ଏବେ ପେଡେଲିଂର ଏକ୍ସରସାଇଜ କରୁଛି। 20 ମିନିଟ୍ ପେଡେଲିଂର ଏକ୍ସରସାଇଜ କରିସାରିଲା ପରେ ଆଉ ଏକ୍ସରସାଇଜ କରିବିନି, ଏତିକି ହିଁ ଖାଇବି। ଆଉ ରୁମ୍ ଭିତରେ ଯିବିନି, ବାହାରେ ହିଁ ଖାଇଦେବି। ରୁମ୍ ଭିତରେ ଏତେ ଗରମ ଲାଗୁଛି, ରହିହେଉନି ରୁମ୍ ଭିତରେ। ଆଉ ଘର ଲୋକ ବି ସମସ୍ତେ ଗରମ ଯୋଗୁଁ ବାହାରେ ଖାଉଛନ୍ତି। ଆଜି ତ ଦିନ ସାରା ପୁରା ଲାଇଟ୍ କାଟି ଦେଇଥିଲା। ତ ସାଙ୍ଗମାନେ, ରୁମ୍ ଭିତରେ ତ ଏତେ ଗରମ, ଖାଇବାକୁ ବି ଇଚ୍ଛା ଲାଗୁନି, ସେଥିପାଇଁ ବାହାରେ ବସିକି ଖାଉଛୁ ଆଜି। କାଲି ବି ବାହାରେ ବସିଥିଲି। ଆଉ ଖରା ଦିନରେ ସମସ୍ତେ ଏଇ ପାଖରେ ବସିକି ଖାଇବା। ଏବେ ତ ଆରମ୍ଭ ହେଇଛି ଖରା, କିନ୍ତୁ ଆଉ କେତେ ଦିନ ପରେ ପ୍ରବଳ ଗରମ ଲାଗିବ। ରୁମ୍ ଭିତରେ ଗୋଟେ ମିନିଟ୍ ବି ରହିବାକୁ ଇଚ୍ଛା ହବନି। ମୋ ରୁମ୍ରେ ଖାସ କରି ଟିଣ ଘରଟା ବହୁତ ଗରମ ଲାଗିବ। ଆଉ ଏଇଠି ଖାଉଛନ୍ତି ସାନ ମାମୁଁ, ସେଇପଟେ ଖାଉଛନ୍ତି ସନ୍ଧ୍ୟା ଆଉ ଆଇମା ଆଉ ମା। ଏବେ ନେଇକି ପଳେଇ ଆସିବେ ଏଠି। ଖାଇବା ଟାଇମ୍ରେ ନିଜେ ବ୍ଲଗ୍ କରିହେବନି ସାଙ୍ଗମାନେ। ଥାଳି ଯଦି ଭାତ ଯଦି ଗରମ ଥିବ, ତାହେଲେ ତ ଅଧିକା ଅସୁବିଧା। ଏବେ ଟିକେ ଥଣ୍ଡା ହେଇଯାଇଛି। ସେଇପଟେ ଅଛନ୍ତି ଆଇମା, ସନ୍ଧ୍ୟା, ମାମୁଁ ଆଉ ମା ଏଇ ପାଖରେ ପଳେଇ ଆସିଲେ। ସାନ ମାଇଁ ଖାଇନାହାନ୍ତି, ସମସ୍ତଙ୍କୁ ଦେଇ ସାରିଲା ପରେ ପୁରା ଲାଷ୍ଟରେ ଖାଇବେ। ତ ଏବେ ଆମେ ଖାଉଛୁ। ତ ସାଙ୍ଗମାନେ, ସାନ ମାମୁଁ ଆଉ ମୋର ଖାଇବା ହେଇଗଲା। ଏବେ ଏଇଠି ଘଣ୍ଟାଟେ ବାହାରେ ଥିବି, ତାପରେ ରୁମକୁ ପଳେଇବି। ରୁମ୍ ଭିତରେ ଏତେ ଗରମ ଲାଗୁଛି, ଫ୍ୟାନ୍ ଲଗାଇଲେ ବି ଗରମ ହାୱା ଆସୁଛି। ତ ସାଙ୍ଗମାନେ, ଘଣ୍ଟେ ପରେ ଟିକେ ଥଣ୍ଡା ପବନ ଆସୁଛି, ସେ ଟାଇମ୍ରେ ଶୋଇବାକୁ ହେଉଛି, ନହେଲେ ପୁରା ଗରମ। ଆଉ ଆଇମା ପୁରା ଲାଷ୍ଟରେ ଯାଇଛନ୍ତି ଖାଇବା ପାଇଁ। ତ ଏଇ ଯେଉଁ ପିଣ୍ଡାରେ ଏଇ ପାଖରେ କିଏ ବସିବେନି, ଲାଇଟ୍ ଅଛି, ଗରମ ଲାଗିବ, ସେଥିପାଇଁ ସବୁ। ଆଉ ସନ୍ଧ୍ୟା ନାନୀ ସବୁଦିନ ଖାଇକି ଡେକ୍ସି ମାଜିବା ପାଇଁ ଯିବ। ତ ସାଙ୍ଗମାନେ, ଚାଲିବା ପାଇଁ ଯାଇଥିଲି ଆଉ ଗାଧେଇକି ପଳେଇ ଆସିଲି ରୁମକୁ, ଖାଇସାରିଲିଣି। ଆଜି ଲାଇଟ୍ କାଟିନି, ତ କାଲି ପୁରା 10ଟାଠୁ କାଟିଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ରୁମ୍ରେ କାଲି ରହି ହେଉନଥିଲା। ଲାଇଟ୍ ନଥିଲେ ବହୁତ ଅସୁବିଧା ହେଉଛି ମୋ ପାଇଁ। ବାହାରେ ତ ଯାଇପାରୁନି ଆଉ ରୁମ୍ ଭିତରେ ବି ରହିପାରୁନି। କାଲି ଏତେ ବିରକ୍ତ ଲାଗିଯାଉଥିଲା, ପୁରା ଝାଳ ବାହାରି ପଡ଼ୁଥିଲା। ଅଧିକା ଟାଇମ୍ ବସିଲେ ପାଦ ଫୁଲି ଯାଉଛି। ରେଷ୍ଟ ନେଲେ ଆଉ ଫିଜିଓଥେରାପିର ଏକ୍ସରସାଇଜ କରିଲେ ପାଦ କମୁଛି। ତ ଆଜି ଲାଇଟ୍ ଅଛି ଆଉ କାଲି ଭଳିଆ ଅସୁବିଧା ହେବନି। ଲାଇଟ୍ ଥିଲେ ଫିଜିଓଥେରାପି ଏକ୍ସରସାଇଜ ବି ଠିକ୍ସେ କରିହେଉଛି ଆଉ ମୋତେ ବି ଟିକେ ରେଷ୍ଟ ନେବାକୁ ହେଉଛି। କିନ୍ତୁ ଲାଇଟ୍ ନଥିଲେ ଏଇ ଯେଉଁ ଖରା ଦିନରେ ଅସୁବିଧା, କିନ୍ତୁ ଲାଇଟ୍ ନଥିଲେ ଏଇ ଯେଉଁ ଖରା ଦିନରେ ବହୁତ ଅସୁବିଧା ହେଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ରେଷ୍ଟ ବି ନେବି, ପାଦ ବି ଫୁଲି ଯାଉଛି। ରେଷ୍ଟ ନେଲା ପରେ ପୁରା କମିଯାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।